ଅପେକ୍ଷାରେ କମଳା ମାଝୀ। ବୟସ ଅପରାହ୍ନରେ ବି ମଉଳି ନାହିଁ ଆଶା। ଭଲ ଘରଟେ ମିଳିଲେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ମିଳିପାରନ୍ତା। ରାତିରେ ଟିକେ ଶାନ୍ତିରେ ଶୋଇପାରନ୍ତେ। ହେଲେ ସେ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯାଇଛି। ସରକାରଙ୍କ ଯୋଜନା ଆଜି ବି ସାତସପନ। ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ସରକାରଙ୍କ ମୌଳିକ ସୁବିଧାରୁ ଆଜି ବି ସେ ବଂଚିତ। ବଞ୍ଚିବା ପାଇଁ ପ୍ରତିଦିନ କରିବାକୁ ପଡ଼େ ସଂଘର୍ଷ। ହେଲେ ସେ ସଂଘର୍ଷମୟ ଜୀବନରେ କେବେ ପଡ଼ିବ ପୁଣ୍ୟଛେଦ, କେବେ ମିଳିବ ମୌଳିକ ସୁବିଧା, ତାକୁ ନେଇ ଦାଣ୍ଡ ପିଣ୍ଡାରେ ଚିନ୍ତାରେ ବସିଛି ବୁଢ଼ୀ ମାଉସୀ। ଆଜି ବି ଅଧୁରା ରହିଛି ବୃଦ୍ଧାଙ୍କ ସ୍ୱପ୍ନ। ସମସ୍ତେ ଭାବନ୍ତି, ସରକାରଙ୍କ ତରଫରୁ ମୋତେ ହେଲେ ଘର ଖଣ୍ଡେ ମିଳନ୍ତା କି, ମୁଁ ବି ସମସ୍ତଙ୍କ ପରି ରାତିରେ ଶାନ୍ତିରେ ଶୋଇପାରନ୍ତି, ବର୍ଷା, ଖରା, ଶୀତ ଦାଉରୁ ବି ଟିକେ ରକ୍ଷା ପାଇପାରନ୍ତି। ଏନେଇ ସମସ୍ତ ଜନପ୍ରତିନିଧିଙ୍କୁ ନେହୁରା ହୋଇ ଶେଷରେ ନିରାଶମୟ ଜୀବନଯାପନ କରନ୍ତି ଏହି ସ୍ୱପ୍ନ ଦେଖୁଥିବା ଲୋକେ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଅନ୍ତର୍ଗତ ମୁଦିଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଜଣେ ବୃଦ୍ଧା, ବୟସ 60ରୁ ଉର୍ଦ୍ଧ୍ୱ ହେବ। ନାମ ତାଙ୍କର କମଳା ମାଝୀ। ସାହା ବୋଲି କହିବା ପାଇଁ ପାଖରେ କେହି ନାହାନ୍ତି। ସରକାରଙ୍କ ତରଫରୁ ପେନ୍ସନ୍ ଓ ଚାଉଳ 35 କେଜି ମିଳୁଛି। ଏଥିରେ ହିଁ ତାଙ୍କର ଖାଇବା ପିଇବା ସବୁ ଚଳେ। ହେଲେ ଘର ଖଣ୍ଡେ ନଥିବାରୁ ମୁଦିଗୁଡ଼ା ଗ୍ରାମର ଲୋକେ ଦୟାକରି ଯୁବକ ସଂଘ ଘରେ ରହିବା ପାଇଁ ଦେଇଛନ୍ତି। ଏହି ଘରେ ହିଁ ଜୀବନ ବିତାଉଛନ୍ତି ବୃଦ୍ଧା ଜଣକ।
ପିଲା ଟୋକି ଅଛି ତୋର?
ମୋର আছে। ଦେଲି।
ଅଣ୍ଡ୍ରା ଅଛି ନାଇଁ, ସ୍ୱାମୀ?
ନିଆଇ।
ମରିଗଲା?
ମରିଗଲା।
କେତେ ବର୍ଷ ହେଲା ବେ?
ହେଲା ବେ ପାଞ୍ଚ ଅନଗର ହେଲା ବେ ମୋର ଗୁଟିଆ ମରି।
ଘର ନାଇଁ। କେନ୍ତା ରହିବୁ ତୁଇ?
ଇଟାନେ ଆଇଲି ଆରେ ଏତେ ତ ଲାଗା ଲାଗି ହେଲା କେ କେଦଲାଇ କେଦଲାକେ ଇଲଗା କା ଦେଇ ପିଲାଉନ ରା ଇଟା ନାଲେ ରା ବୋଲି କରି ବୋଲଲାକେ ମୁଇଁ ଇଠି ଆସିକରି ଇଟାନେ ଅଛି।
ଚାଉଳ ପାଇବୁ କି ନାଇଁ ପାଇବାର?
ପାଇବିଚେ ଚାଉଳ।
ପେନସନ?
ପାଇବିଚେ, ଏସୁକେ ବର୍ଷେ ହେଲା ପେନସନ ପାଇବିଚେ।
ହେଲେ ଘର ଏକା ନିଆଇ ତୋକେ?
ଘର ଏକା ନିଆଇ।
ହେଲେ ପୁଅ ବୋହୂ ମାନେ କାଇ ବୋଲବେ ଯେ ତୋକେ?
ନିଆଇ।
ସଙ୍ଗେ ନେଇ ରଖୁ ବୋଲଲାଇ?
ନାଇଁ, ବୁଆରୀ ତ ନିଆଇ, ମରିଗଲା। ସୁଟ ବେଟା আছে, ନାଇଁ ରଖି ବଲ।
ହେଲେ ଜଣେ ଏଇ ଘର ଏଇ ଯୋଉ ପୁଳା ପୁଳା ଅଳିଆ ଆବର୍ଜନା ଘର ଭିତରେ ରହୁଛୁ, ଏଇଟା ଡର ଲାଗୁନାହିଁ କି?
ନାଇଁ, ଡର ବି ତା ଏକଲା ଲୋକ ନାଇଁ ଶୋଇ ଦେବି।
ଅନ୍ଧାର ରାତିରେ ଏକୁଟିଆ, ରାତିରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆହା ବୋଲି କହିବାକୁ ପାଖରେ କେହି ନାହାନ୍ତି। ଅନେକ ସରପଞ୍ଚ ଆସିଲେ ଆଉ ଗଲେ, କିନ୍ତୁ ବୃଦ୍ଧାଙ୍କ ସମସ୍ୟା କେହି ବି ବୁଝିଲେ ନାହିଁ। ସ୍ଥାନୀୟ ସରପଞ୍ଚ ଲୋକନାଥ ମାଝୀଙ୍କୁ ଯୋଗାଯୋଗ କରାଯିବାରୁ ଚଳିତ ବର୍ଷ ତାଙ୍କ ପାଇଁ ଗୋଟିଏ ଆବାସ ଘର ଯୋଗାଇ ଦିଆଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଶୁଣିବାକୁ ପାଇଛି, ନିଜେ ବି ଦେଖିଛି, ତାର ଘର ଦ୍ୱାର କିଛି ନାହିଁ। ବର୍ତ୍ତମାନ ତାର ପାଇଁ ମୁଁ ନୂଆ ଲିଷ୍ଟ ପାଇଁ ଚେଷ୍ଟା କରୁଛି। ଆଗାମୀ ଦିନକୁ ଖୁବ୍ ଶୀଘ୍ର ହେବ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.